ପୁଷ୍କରାରେ କାନ୍ଦିକି କନ୍ଦେଇ ଦେଇଛନ୍ତି ସୁପ୍ରିୟା, ଏଇଠି ନାଚିକି ସମସ୍ତଙ୍କୁ ନଚେଇ ଦେଇଛନ୍ତି ସୁପ୍ରିୟା। ମୁଁ କହିଲି, ଯେବେ ଯାଏଁକେ ବଡ଼ ହିରୋଇନ୍ ଗୋଟେ ସ୍ପେଶାଲ୍ ନମ୍ବର ଆସିକି ନ କରିଛି, ମୋତେ ଲାଗୁନି ଗୀତର କିଛି ଜଷ୍ଟିଫିକେସନ୍ ହେବ। ସୁପ୍ରିୟା ଗୋଟେ ମିନିଟ୍ ବି ଭାବିନି, ସେ ସାଙ୍ଗେ ସାଙ୍ଗେ ହଁ କହିଲେ। ମୋତେ ଭଲ ଲାଗିଲା କ'ଣ, ମୁଁ ସୁପ୍ରିୟାକୁ ରିକ୍ୱେଷ୍ଟ କରିଥିଲି ଏଇ ଫିଲ୍ମରେ ଗୋଟେ, ଆକ୍ଚୁଆଲି ଆମେ ସେଇଟା ଆଇଟମ୍ ନମ୍ବର କହିପାରିବାନି, ସେଇଟା ଗୋଟେ ଆମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ ବି ସେମିତି ହିଁ କରିଛୁ। ସିନେମା ଦେଖିଲେ ଇଣ୍ଟ୍ରୋଡ୍ୟୁସ୍ ସେମିତି ହିଁ କରୁଛୁ କି ଗୋଟେ ବଡ଼, ଆମେ ଆକ୍ଚୁଆଲି ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ କରିବାର ଥିଲା କି ବଡ଼ ହିରୋଇନ୍ ବି ଗୋଟେ ସ୍ପେଶାଲ୍ ନମ୍ବର କରିପାରିବେ, ଯେମିତି ବଲିଉଡ଼ରେ କରୁଛନ୍ତି। ଆମେ ଚାହୁଁଥିଲୁ ଗୋଟେ ବଡ଼ ହିରୋଇନ୍ ବି ସ୍ପେଶାଲ୍ ନମ୍ବର କରନ୍ତୁ, କେମିତି କରନ୍ତୁ। ସେଇଟା ଧୀରେ ଧୀରେ ମୁଁ ଯେତେବେଳେ ଅଶ୍ୱିନୀକୁ ବି ଏ ଜିନିଷଟି ପଚାରିଥିଲି, ଅଶ୍ୱିନୀ ବି ରାଗି ଯାଇଥିଲେ ବହୁତ କି କ'ଣ ଦରକାର ଏଗୁଡ଼ା ସବୁ, କିଛି ଦରକାର ନାହିଁ, ଆମ ଦର୍ଶକ ନେବେନି, ଆମ ଦର୍ଶକ ଜମା ପୁଣି ଖରାପ କହିବେ, ସିନେମାକୁ ଖରାପ କହିବେ, ଇଏ କରିବେ ସେ କରିବେ। ମୁଁ କହିଲି, ଯେବେ ଯାଏଁକେ ବଡ଼ ହିରୋଇନ୍ ଗୋଟେ ସ୍ପେଶାଲ୍ ନମ୍ବର ଆସିକି ନ କରିଛି, ମୋତେ ଲାଗୁନି ଗୀତର କିଛି ଜଷ୍ଟିଫିକେସନ୍ ହେବ। ତ ପ୍ରେରଣା ଦିଦି ବି ସେଥିରେ ଏକମତ ରହିଲେ। ତାପରେ ସୁପ୍ରିୟାକୁ ପଚରା ହେଲା, ସୁପ୍ରିୟା ଗୋଟେ ମିନିଟ୍ ବି ଭାବିନି, ସେ ସାଙ୍ଗେ ସାଙ୍ଗେ ହଁ କହିଲେ। କହିଲେ ନାଇଁ, ଆମକୁ ଟ୍ରେଣ୍ଡ ଚେଞ୍ଜ କରିବାକୁ ପଡ଼ିବ, ଯେମିତି କ୍ୟାଟ୍ରିନା କେଫ୍ କରୁଛନ୍ତି, କରୀନା କପୁର କରୁଛନ୍ତି, ଆମକୁ ଟ୍ରେଣ୍ଡ ଚେଞ୍ଜ କରିବାକୁ ପଡ଼ିବ। ମୁଁ ତ ଜାଣିନି, ବଟ୍ ଦର୍ଶକମାନେ ନିଶ୍ଚୟ ଜାଣିଥିବେ ଟ୍ରେଣ୍ଡ ଚେଞ୍ଜ ହେଇଗଲା। ତାପରେ ଏଲିନା କଲେ, ତାପରେ ରିୟା କଲେ, ଏବେ ବହୁତ ବଡ଼ ବଡ଼ ହିରୋଇନ୍ ଆସୁଛନ୍ତି, ଏବେ କରିବେ ସମସ୍ତେ। ଆଣ୍ଡ ଦର୍ଶକମାନେ ସବୁବେଳେ ଗୋଟେ ଆର୍ଟିଷ୍ଟ ଭିତରେ ନା ସବୁ ଜିନିଷ ଦେଖିବାକୁ ଚାହାନ୍ତି, ଖାଲି କାନ୍ଦିବା, ଖାଲି ହସିବା, ଖାଲି ଷ୍ଟାଇଲ୍ ମାରିବା କେବେ ଚାହାନ୍ତିନି, ସବୁ ଦେଖେଇ ପାରନ୍ତି। ପୁଷ୍କରାରେ କାନ୍ଦିକି କନ୍ଦେଇ ଦେଇଛନ୍ତି ସୁପ୍ରିୟା, ଏଇଠି ନାଚିକି ସମସ୍ତଙ୍କୁ ନଚେଇ ଦେଇଛନ୍ତି ସୁପ୍ରିୟା। ତ ତାକୁ କହନ୍ତି ଭର୍ସାଟାଇଲ୍ ଆର୍ଟିଷ୍ଟ। ତ we are proud କି ସୁପ୍ରିୟା ଇଣ୍ଡଷ୍ଟ୍ରି, ଅଲିଉଡ଼ ଇଣ୍ଡଷ୍ଟ୍ରି ଏମିତି ଗୋଟେ ଟ୍ୟାଲେଣ୍ଟ ଅଛନ୍ତି ଯେ ସବୁଥିରେ ଫିଟ୍ ଅଛନ୍ତି। ମୁଁ କ୍ରେଡ଼ିଟ୍ କ'ଣ ଦେ, ମାନେ ମୁଁ ତାଙ୍କୁ ୱେଲ୍ ୱିଶର ହିସାବରେ ମୁଁ ତାଙ୍କୁ ଭଲ କହିବି କି ସେ ସବୁବେଳେ ଟ୍ରେଣ୍ଡିଂରେ ରୁହନ୍ତୁ ଆଉ ସବୁବେଳେ ଏମିତି ଭଲ ଭଲ ସିନେମା କରନ୍ତୁ ଆଉ ନୂଆ ନୂଆ ସିନେମା କରିକି ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରନ୍ତୁ। ମୋର ଗୋଟେ ଦାଗ ଅଛି ଏଠି। ମୁଁ ଯାଇଥିଲି ଗୋଟେ ଗର୍ଲସ କଲେଜ 2017, ହଁ, 2017ରେ ଗୋଟେ ଗର୍ଲସ କଲେଜ ଯାଇଥିଲି ଅନୁଗୁଳରେ। ସେଇଠି ଆକ୍ଚୁଆଲି ସେ ଆକ୍ଚୁଆଲି ମାନେ ଝିଅର ସେମିତି ଇଣ୍ଟେନସନ୍ ନଥିଲା, ବଟ୍ ସେ ଜଣେ ଏମିତି ହାତ ମାରିଲା ବେଳକୁ ଧରି ଦେଇଛନ୍ତି। ତ ତାଙ୍କର ନଖ ବୋଧେ ବହୁତ ବଡ଼ ଥିଲା, ସେ ହଠାତ୍ ମୁଁ ଏମିତି କଲାବେଳକୁ ସେ ତ ଏଇଟା ପୁରା ମାନେ କଟି ଯାଇଥିଲା। ତ ସେଇଥିରେ ସେ କାଟିବାଟା ମୋତେ କାଟି ନଥିଲା, ମୋତେ ବହୁତ ବଢ଼ିଆ ଲାଗିଥିଲା, ଭଲ ଲାଗିଥିଲା। କ'ଣ ପାଇଁ କି ୱିଦାଉଟ୍ ବ୍ୟାକଗ୍ରାଉଣ୍ଡ ପିଲା, ମୋର କେହି ନାହାନ୍ତି ଇଣ୍ଡଷ୍ଟ୍ରିରେ, ମୁଁ ନିଜେ ସିନେମା ମୁଁ ନିଜେ ମାଗେ ଆଉ ନିଜେ ଲବି କରେ। ତାପରେ ଦର୍ଶକମାନଙ୍କ ଏଇଟା ଏଇ ଆଶୀର୍ବାଦଟା ମୁଁ ଋଣୀ ତାଙ୍କ ଉପରେ କି ସେମାନେ ଏତେ ଭଲ ପାଇବା ଦେଉଛନ୍ତି। ଏଇ ଆଶୀର୍ବାଦଟା ମୁଁ ଜୀବନ ସାରା ବୋଧେ ମରିଥିବା ଲାଷ୍ଟ ନିଶ୍ୱାସ ଯାଏଁ ଏଇଟା ଭୁଲି ପାରିବିନି, ଜୀବନ ସାରା ତାଙ୍କୁ ଏଣ୍ଟରଟେନ୍ କରିବି। ମୋର ମାନେ ଇଚ୍ଛା କି ମୁଁ ଯେତେବେଳେ ଉପରକୁ ବି ପଳେଇବି, ସେବେ ବି ମାନେ ଦର୍ଶକମାନେ ମୋତେ ମନେ ରଖିଥିବେ କି ଜ୍ୟୋତି ଗୋଟେ ହିରୋ ଥିଲା। କେବେ ନାହିଁ, ଆପଣ ବିଲିଭ୍ କରିବେନି, ଏମିତି ଏଇ କ୍ୱେଶ୍ଚିନ୍ଟା ମୋତେ ବହୁତ ଜଣ ପଚାରି ସାରିଲେଣି। ଆପଣ ବିଲିଭ୍ କରିବେନି, ମୁଁ ତା ଭିତରେ ଏଇ 2 ବର୍ଷ ଭିତରେ ମହୋତ୍ସବ ଯାଇଛି। ମୁଁ ସବୁଠୁ ବଡ଼ ଯାଜପୁର ମହୋତ୍ସବରେ ମୁଁ ସେଇଠି ପରଫର୍ମ କଲି। ସେଇଠି ଆସିଥିଲେ ଆୟୁଷ୍ମାନ ଖୁରାନା ବୋଧେ ଆସିଥିଲେ। ତାପରେ ସଲମାନ ଖାନ ଶୋ ହେଲା, ମୁଁ ସେଇଠି ଯାଇକି ପରଫର୍ମ କଲି। ମାନେ କେଉଁଠି ବି ମୁଁ ନା ମୋତେ କ୍ରିଟିସାଇଜମ୍ କରିବା, ନା ମୋତେ ଚିଲେଇବା, ନା ମୋତେ ଗାଳି ଦେବା, ମୁଁ କେଉଁଠି ଶୁଣିନି। ମୁଁ ଶୁଣିଛି ଖାଲି ୟୁଟ୍ୟୁବରେ, ମୁଁ ଖାଲି ୟୁଟ୍ୟୁବରେ ଶୁଣିଛି। ବଟ୍ ଛୋଟ ଛୁଆ ଗୁଡ଼ା ଯେଉଁମାନେ ବି ଦୁଇ ତିନିଟା, ତିନି ଚାରି ଜଣ, ହଁ ପାଞ୍ଚ ଜଣ, ପାଞ୍ଚ ଛଅ ଜଣ ଯେଉଁମାନେ ୟୁଟ୍ୟୁବର୍ସ ମାନେ ଯେଉଁମାନେ ଗାଳି ବାଳି ଦେଉଛନ୍ତି, ସେମାନେ ଆକ୍ଚୁଆଲି ଭଲ ପିଲା ଗୁଡ଼ା, ସେମାନେ ବହୁତ ଭଲ ପିଲା ଗୁଡ଼ା। ସେମାନେ ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ, ଆଉ ଫ୍ୟାମିଲି ତାଙ୍କ ବାପା ମା' ବି ତାଙ୍କୁ ବହୁତ ଭଲ ଶିକ୍ଷା ଦେଇଛନ୍ତି। ବଟ୍ ତାଙ୍କ ବୟସ ସେୟା। ଆପଣ 21 22ରେ କ'ଣ ହେଉଥିଲେ? ଆମେ ବି ପଛକୁ ପଳେଇବା। ଆପଣ ଭାବନ୍ତୁ, ଆମେ ବି 21 ବର୍ଷରେ ଆମର ବି ମନ ଚଞ୍ଚଳ ଥିଲା, ଆମେ ବି ଏମିତି କରିଦେବୁ, ସେମିତି କରିବୁ। ସେମାନେ ମାନେ କ'ଣ ହେଲେ ସେମାନେ ଇନ୍ସପାୟାର ହେଇଯାଉଛନ୍ତି, ବଢ଼ିଆ କରିଥିଲୁ ମ, କ'ଣ ଦେଲୁ ଗାଳି ତୁ, ବଢ଼ିଆ ଲାଗୁଛି। ତ ସେଇଟା ମାନେ ସେମାନେ ଦେଖିକି ହସୁଛନ୍ତି, ସେମାନେ କମେଡ଼ି ନେଉଛନ୍ତି। ତ ଯେଉଁ ପିଲାଟି କରୁଛି ସେ ଆହୁରି ଇଏ ହେଉଛି, ମୋ ଭିଡ଼ିଓ ସମସ୍ତେ ଭଲ ପାଉଛନ୍ତି, ଫ୍ୟାନ୍ ହେଇଗଲେଣି ମୋର ସମସ୍ତେ, ବାହାରେ ଆସିକି ଠିଆ ହେଲେଣି ସମସ୍ତେ, ଫଟୋ ଫଟୋ ନେଲେଣି, ଭାଇ ଭାଇ ଡାକିଲେଣି, ଆଉ କ'ଣ ଦରକାର? ବଟ୍ ତାଙ୍କର ରେଜଲ୍ଟଟା କ'ଣ ହେବ? ଯେତେବେଳେ ରେଜଲ୍ଟ ଆସିବ, ସେତେବେଳେ ରେଜଲ୍ଟ ଆସିଲା ବେଳକୁ ଏଇ ଯେଉଁ ଫଟୋ ଫଟୋ ଉଠାଉଛନ୍ତି କେହି ନଥିବେ, ସେ ଏକୁଟିଆ ବସି କାନ୍ଦୁଥିବେ, କେହି ନଥିବେ ସେତିକି। ଏବେ ୟୁଟ୍ୟୁବ୍ ମନିଟାଇଜେସନ୍ ବନ୍ଦ କରିଦେଲା ସେ, ଏବେ କେଉଁଠି ଦେଖୁଛନ୍ତି ଆପଣ? କାହିଁ କରୁନାହାନ୍ତି? ତାଙ୍କୁ ତ ଏତେ ରାଗ ଥିଲା, ଏତେ ଇଏ ଥିଲା, କାହିଁ କରୁନାହାନ୍ତି? କାହିଁକି ସେମାନେ ଏବେ କ'ଣ, ଏବେ ଗାଳି ଦେଉନାହାନ୍ତି, ଏବେ ଗୋଟେ ବସି ନିଜେ ସ୍କ୍ରିପ୍ଟ ଲେଖୁଛନ୍ତି କେମିତି ଢଗରେ କାଟିବୁ।
ତ ଭାବନ୍ତୁ, ତ କଥା ହେଲା କି ଏଇଟା ସବୁ କଥା ହେଲା ଏଇଟା ଏମାନେ ଯେଉଁ ଏବେ ମୁଁ କାଲି ପୁଣି ଦେଖିଲି ଯେ ଗୋଟେ 3 ବର୍ଷର ଛୁଆ କୋଟିପତି ହେଇଯାଇଛି। 3 ବର୍ଷର ଛୁଆ, 3 ବର୍ଷର ଛୁଆ। ଆମେ କ'ଣ କରୁଥିଲୁ? ଆମେ ତେଲ ମାଲିସ ହେଉଥିଲୁ। ଭାବନ୍ତୁ, ଏମିତି ଶୋଇକି ତେଲ ମାଲିସ ହେଉଥିଲୁ ଆମେ। ଯିଏ ଆମେ ତେଲ ମାଲିସ ହେଉଥିଲୁ, ସେମାନେ କୋଟିଏ ଟଙ୍କା କମେଇ ସାରିଲେଣି। ଭାବନ୍ତୁ କଥାଟା। ତ ପଇସା କିଛି ବି କରେଇଦିଏ। ତ ପଇସା ପାଇଁ ଏମାନେ ଏତେ ଜିନିଷ କରୁଛନ୍ତି, କିଛି ଅସୁବିଧା ନାହିଁ, କରନ୍ତୁ। ବଟ୍ ସେ ୟୁଟ୍ୟୁବରେ ଏମିତି ଏମିତି ବି ଜିନିଷ ବୁଝାନ୍ତୁ, କରନ୍ତୁ, ଯେଉଁମାନେ ସାମ୍ନାବାଲା ଟିକେ ବହୁତ ଭଲ ପାଇବ ଆଉ ସାମ୍ନାବାଲା ଯିଏ ବି ଦେଖିବେ ଇନ୍ସପାୟାର ହେବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ। ଆପଣ କରନ୍ତୁ, ମୁଁ ଆପଣ ମନା କରୁନି, ବଟ୍ ସବୁବେଳେ ଭଲ କରିବା ପାଇଁ ଚେଷ୍ଟା କଲେ କ'ଣ ନା ଆପଣଙ୍କ ପର ଜେନେରେସନ୍ ନା ସେମାନେ ଖରାପ ହେଇଯିବେ। ତ ଆପଣଙ୍କ ପର ଜେନେରେସନ୍ କେମିତି ଭଲ ହେବ, ସେଇଟା ଆପଣ କରନ୍ତୁ। ସେଇଟା ଦେଖିଲେ ସେଇଟା କିଏ ଆପଣ ନିଜେ ଦେଖନ୍ତି? ଆପଣ ନିଜେ ବି ଦେଖୁନଥିବେ। ଆଗେ ଦେଖୁଥିବେ କାହିଁକି କ'ଣ କହିଲେ ସେମାନେ। ଆଜିକାଲି ଲୋକ ଭିଡ଼ିଓ ବି ପୁରା ଦେଖୁନାହାନ୍ତି, ଆଗେ କମେଣ୍ଟସକୁ ପଳାଉଛନ୍ତି। ଆପଣ ନିଜେ ଦେଖନ୍ତୁ, ଆପଣ ଏଇନା ଯେମିତି କହିଲେ କି ମୁଁ ଭିଡ଼ିଓ ଦେଖିଲି, ଆପଣଙ୍କ କମେଣ୍ଟସ୍ ଏଇନା ପୁରା ଭଲ ପାଇବାରେ ଭରପୁର ଅଛି। ଆପଣ ଡାଇରେକ୍ଟ କମେଣ୍ଟସକୁ ପଳେଇଲେ। ଗୋଟେ କମେଣ୍ଟସ୍, ଗୋଟେ ଅଲଗା ଲୋକର କମେଣ୍ଟସ୍ ଆପଣଙ୍କ ପର୍ସନାଲିଟିକୁ ଜଜ୍ କରିଦେବ ବିନା ଚିହ୍ନିକି। ଘୃଣା ଆପଣ ମନ ଭିତରେ ଘୃଣା ଥାଉ, ବଟ୍ ଜୀବନ ସାରା ସମସ୍ତଙ୍କୁ ହେଲ୍ପ କରନ୍ତୁ। ଆମକୁ ସେମାନେ ମଣିଷ ଦେଖିବା ଦରକାର ନାହିଁ, ଆମକୁ ଭଗବାନ ଅଛନ୍ତି, ସେମାନେ ଦେଖିବେ କି ଆମେ କାହା ପାଇଁ କ'ଣ କରୁଛୁ। ତ ସେଇଥିପାଇଁ ମୁଁ ଏଇ ଯେଉଁ 2 ବର୍ଷ ସମସ୍ତେ କହୁଛନ୍ତି କାହିଁ ଶାନ୍ତ ଥିଲ, କାହିଁ ଚୁପ୍ ହେଇଥିଲ, କିଛି କହିପାରୁନଥିଲ, କିଛି କହୁନଥିଲ, ଏବେ କାହିଁ ଆସିକି କହୁଛ, ଇଏ କହୁଛ। ମୁଁ ଏବେ ଆସିକି ସେଇଥିପାଇଁ କହୁଛି କାହିଁକିନା ଆପଣମାନେ ବୁଝିପାରୁନାହାନ୍ତି, ଆପଣମାନେ ଏବେ ଯାକେ ବି ସେଇ ଜିନିଷଟି ଭୁଲି ପାରୁନାହାନ୍ତି। ତ ସେଇଥିପାଇଁ ମୁଁ ଏଇ ଜିନିଷଟା କହୁଛି। ମୁଁ ସେଇପାଇଁ କୁହେ କି ଯଦି କଣା ଜାଗାରେ ବିନ୍ଦ କହିଦେଇଥାନ୍ତି, ହୁଏତ ଆଜି କିଛି ହେଇନଥାନ୍ତା। ନା, ସୋସିଆଲ ମିଡ଼ିଆ ଇନଷ୍ଟାରେ ଅଛି ମୁଁ। ମୋତେ ଏତେ ମୁଁ ସୋସିଆଲ ମିଡ଼ିଆ ଭିତରେ ଭର୍ତ୍ତି ହେଇକି ଭରି ହେଇକି ରୁହେନି କେବେ ବି, କାହିଁକିନା ମୋତେ ଲାଗେ ଗୋଟେ ବହୁତ ଜିନିଷ ଶିଖିବାକୁ ଅଛି, ଆଉ ଗୋଟେ ଗୋଟେ ଟାଇମ୍ରେ ୱେଷ୍ଟ ଅଫ୍ ଟାଇମ୍ ବି ଥାଏ। ଗୋଟେ କାମରେ କେମିତି କାମ କରିବ, ଇଏ କରିବ, ସେ କରିବ, ସେଇଥିରେ ବେଶୀ ନ ଧ୍ୟାନ ଦେଇକି ଖାଲି ୟୁଟ୍ୟୁବରେ ଯିଏ ପୁରା ୟୁଟ୍ୟୁବ୍ ଇନଫ୍ଲୁଏନ୍ସର, ସେମାନେ ତ ଅବଭିୟସଲି ୟୁଟ୍ୟୁବ୍ ବି ସେମାନେ ଇଏ କରୁଛନ୍ତି, ସେମାନେ ସବୁ ଜିନିଷ କରୁଛନ୍ତି। ବଟ୍ ମୋର କେବେ ଇଚ୍ଛା ନଥାଏ ଏମିତି ୟୁଟ୍ୟୁବ୍ ଖୋଲିବି, ପୁଣି ୟୁଟ୍ୟୁବରେ ଭ୍ୟୁଜ୍ ହେବ, ସବସ୍କ୍ରାଇବର୍ ହେବ, ବର୍ଷେ ପରେ ପୁଣି ପଇସା ଆସିବ, ତାପରେ ଯାଇକି ଇଏ ହେବ। ବଟ୍ ସେଇଟା କଥା ନାହିଁ। ବଟ୍ ଯେଉଁଟା ବି ଯେଉଁମାନେ ବି ୟୁଟ୍ୟୁବରେ କରୁଛନ୍ତି, ଭଲ କରୁଛନ୍ତି, ଭଲ କରନ୍ତୁ। ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେମା ଯେମିତି ଆଗକୁ ଯିବ, ଆପଣ ତାକୁ ବି ପ୍ରମୋଟ୍ କରନ୍ତୁ। ଖାଲି ଫେକ୍ ଜିନିଷ ଗୁଡ଼ା ପ୍ରମୋଟ୍ କରନ୍ତୁନି।